କ୍ଲାସ୍ 10, ସ୍ଥାନାଙ୍କ ଜ୍ୟାମିତି, exercise 6A, question number 6, 6ର I. First question କ'ଣ ଅଛି? ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଅର୍ଥାତ୍ ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଚାରୋଟି ବିନ୍ଦୁ ଦେଇଛି। କ'ଣ କହିଛି ପ୍ରମାଣ କରିବାକୁ ନା ଏକ ସାମାନ୍ତରିକ ଚିତ୍ର ହେବ। ସାମାନ୍ତରିକ ଚିତ୍ର ଦେଖିବା ହେଉଛି ନା ନାହିଁ। ମନେକର ପ୍ରଥମ ବିନ୍ଦୁଟାକୁ ଆମେ ଏ ନେଇଯିବା -8 3, ଦ୍ୱିତୀୟ ବିନ୍ଦୁ ବି -2 -1, ଆଚ୍ଛା, ତୃତୀୟ ବିନ୍ଦୁ ସି 6 -2, ଚତୁର୍ଥ ବିନ୍ଦୁ ଡି 0 3 ନୁହେଁ 0 2। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ସାମାନ୍ତରିକ ଚିତ୍ର ଆମେ ଜାଣିଛନ୍ତି, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ। ପ୍ରଥମେ ଆମେ ବାହାର କରିବା ସବୁଗୁଡ଼ା ବାହୁ, କିଏ ବିପରୀତ କ'ଣ ଆମେ ଜାଣିନାହାନ୍ତି। ବର୍ତ୍ତମାନ ଆମେ ଏ ବିର ଦୈର୍ଘ୍ୟ ବାହାର କରିବା ସେଇ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି। ଏ ବିର ଦୈର୍ଘ୍ୟ କ'ଣ ହେବ? -2 minus of -8 ତାର whole square plus -1 -3 ତାର ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ is equal to -2 minus of -8 means -2 plus 8 ତାର whole square plus -4 whole square ଟୋଟାଲର ବର୍ଗମୂଳ। -2 ପ୍ଲସ୍ 8 କ'ଣ ହେବ? 6, 6ର ହୋଲ୍ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ମାଇନସ୍ 4ର ହୋଲ୍ ସ୍କୋୟାର ତାର ବର୍ଗମୂଳ। 6 ହୋଲ୍ ସ୍କୋୟାର କେତେ ହେବ? 36, 4 ହୋଲ୍ ସ୍କୋୟାର 16 ଟୋଟାଲର ବର୍ଗମୂଳ is equal to 52 ତାର ବର୍ଗମୂଳ। 52 ହେଲେ ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 13 ତାର ବର୍ଗମୂଳ, ଯେଉଁଟାକି 2 √32 ଏକକ। ଆମେ ଏ ବିର ଦୈର୍ଘ୍ୟ ପାଇଲେ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରି। ଡିଷ୍ଟାନ୍ସ ଫର୍ମୁଲା ବୋଧେ ମନେ ଥିବ, ଆଉ ଥରେ ମନେ ପକାଇ ଦେଉଛି। X2 minus x1 whole square plus y2 minus y1 whole square ତାର ବର୍ଗମୂଳ। ଏଇଟା ହେଉଛି ଡିଷ୍ଟାନ୍ସ ଫର୍ମୁଲା। ତେଣୁ ପ୍ରଥମ ବିନ୍ଦୁଟାକୁ ଏଇଟାକୁ ନେଇଥିଲେ x1 y1, ଏଇଟାକୁ ନେଇଥିଲେ x2 y2। ଠିକ୍ ଅଛି, ଏଟାକୁ ଇରେଜ୍ କରିଦେଉଛି, କିଛି ଦରକାର ନାହିଁ ରଖିବା। ଡିଷ୍ଟାନ୍ସ ଫର୍ମୁଲା ଆମେ ଜାଣିଛନ୍ତି, ସେଇ ଫର୍ମୁଲା ୟୁଜ୍ କରି ଏ ବି ବାହାର କଲେ। ବର୍ତ୍ତମାନ ବି ସି ବାହାର କରିବା, ଏ ସି ବାହାର କରିବା, ବି ସି ବାହାର କରିବା, ସି ଡି ବାହାର କରିବା, ଏ ଡି ବାହାର କରିବା, ଚାରୋଟି ଯାକ ବାହୁ ବାହାର କରିବା। ବର୍ତ୍ତମାନ ଏ ବି ସରିଲା, ତାପରେ ଆମେ କ'ଣ ବାହାର କରିବା? ବି ସି। ବି ସି କଲର୍ଟାକୁ ଏଗେନ୍ ଆମେ ସେ ରେଡ଼୍ କରିଦେବା। ବି ସି, ବି ସି କ'ଣ ହେଇଯିବ? ବି ବିନ୍ଦୁ ଦେଖ, ସି ବିନ୍ଦୁ ବି ଦେଖ। 6 minus of -2 whole square, 6 minus of -2 whole square plus -2 minus of -1 total whole square ତାର ବର୍ଗମୂଳ। ଇଏ ହେଇଯିବ 6 plus 2 whole square, ଇଏ ହେଇଯିବ -2 plus 1 whole square ଟୋଟାଲର ବର୍ଗମୂଳ। 6 ପ୍ଲସ୍ 2 କେତେ ହେଇଯିବ? 8, 8ର whole square plus -1 -1 whole square total ବର୍ଗମୂଳ। 8ର ହୋଲ୍ ସ୍କୋୟାର ହେଲା 64, ମାଇନସ୍ 1 ହେଲା 1 ତାର ବର୍ଗମୂଳ। ଏଇଟା କେତେ ହେଇଯିବ? 65ର ବର୍ଗମୂଳ। 65 ହେଲେ କେତେ ହେଇଯିବ? ସେମିତି ରହିବ √65 ଏକକ, କିଛି କରାଯାଇପାରିବନି, ଏତିକି ଏକକ। ଏ ବି ବାହାର କଲେ, ବି ସି ବାହାର କଲେ, ତାପରେ ଆମେ କ'ଣ ବାହାର କରିବା? ଏ ସି, ଏ ସି ନୁହେଁ, ସି ଡି ବାହାର କରିବା। ପୁରା continuous A B, B C, then C D, C D ବାହାର କରିବା। ସି ବିନ୍ଦୁ, ଡି ବିନ୍ଦୁ ଟିକେ ଦେଖିଦିଅ ଭଲ ଭାବରେ। ଏଇଟା ସି ବିନ୍ଦୁ, ଏଇଟା ଡି ବିନ୍ଦୁ। ଠିକ୍ ଅଛି। ସି ଡି କ'ଣ ହେଇଯିବ? ସେମ୍ ଫର୍ମୁଲା ପଡ଼ିବ, x2 minus x1 whole square, y2 minus y1 whole square. C D କ'ଣ ହେଇଯିବ ବର୍ତ୍ତମାନ? 0 minus 6 whole square, ଯେଉଁଟାକି x2 minus x1 whole square, ତାପରେ 2 minus of -2 whole square ଟୋଟାଲର ବର୍ଗମୂଳ। 0 minus 6 minus 6 minus 6ର whole square. ଏଟା ହେଇଯିବ 2 ମାଇନସ୍ ଅଫ୍ ମାଇନସ୍ ଅଛି, ପ୍ଲସ୍ 2 ହେଇଯିବ ତାର ହୋଲ୍ ସ୍କୋୟାର। ଏଇଠି ଦେଖ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା। ମାଇନସ୍ 6ର ହୋଲ୍ ସ୍କୋୟାର ହେଲା କେତେ? 36, 2 plus 2 4, 4 whole square କେତେ? 16 ତାର ବର୍ଗମୂଳ, ଯେଉଁଟାକି 52 ତାର ବର୍ଗମୂଳ। 52 ହେଲେ କ'ଣ ହେଇଯିବ? 2 ଇଣ୍ଟୁ 2 ଇଣ୍ଟୁ 13 ତାର ବର୍ଗମୂଳ। ଦୁଇଟା ଟୁରୁ ଗୋଟେ ଆଣିଲେ, ସୋ 2 √13 ଏକକ। ତେଣୁ ଫାଇନାଲି ଆମେ ଏ ବି, ବି ସି, ସି ଡି ତିନିଟା ବାହୁର ଦୈର୍ଘ୍ୟ ବାହାର କରିଦେଲେ। ତାପରେ ଲାଷ୍ଟଟା ଡି ଏ, ଡି ଏ ବା ଏ ଡି ଯାହା ଲେଖୁଛୁ, ଡି ଏ, ଡି ଏର ଦୈର୍ଘ୍ୟ ବାହାର କରିବା।
DA ସେମିତି ହେବ 0 minus of minus 8 whole square plus ତାପରଟା ହେବ 2 ମାଇନସ୍ 3 ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ। 0 ମାଇନସ୍ ଅଫ୍ ମାଇନସ୍ 8 କ'ଣ ହେଇଯିବ? 0 ପ୍ଲସ୍ 8 ତାର whole square plus 2 minus 3 means minus 1 ତାର ହୋଲ୍ ସ୍କୋୟାର ଟୋଟାଲର ବର୍ଗମୂଳ ହେଲା 8 ସ୍କୋୟାର ପ୍ଲସ୍ 1 ତାର ବର୍ଗମୂଳ, ଏଟାକି 64 ପ୍ଲସ୍ 1 ତାର ବର୍ଗମୂଳ, ଏଟାକି ରୁଟ୍ ଓଭର 65 ଏକକ। ବର୍ତ୍ତମାନ ଏଠି ଲକ୍ଷ୍ୟ କଲେ ତୁମେ ଜାଣିପାରିବ କିଏ କାହା ସହିତ ସମାନ ହେଲା। ଦେଖିଦିଅ, BC କାହା ସାଙ୍ଗରେ ସମାନ ହେଲା? AD ସାଙ୍ଗରେ। ଆଚ୍ଛା, ଲେଖିପାର BC is equal to AD ହେଲା କେତେ ନା ରୁଟ୍ 65 ଏକକ। ଆଉ କିଏ କାହା ସହିତ ସମାନ ହେଲା? CD କାହା ସାଙ୍ଗରେ ସମାନ ହେଲା ଦେଖିଦିଅ, CD AB ସହିତ ସମାନ ହେଲା। ଲେଖିବ AB is equal to CD, AB is equal to CD is equal to 2 root 13 ଏକକ। ଯଦି ଆମେ ମନେ ମନେ ଗୋଟେ ଚିତ୍ର କରିଦେବା, କ'ଣ ସେଥିରୁ ପାଇବା? ଏଇଟା ସପୋଜ ସାମାନ୍ତରିକ ଚିତ୍ର, କ'ଣ ପାଇଲେ? A B C D. BC କାହା ସାଙ୍ଗରେ ସମାନ? AD ସାଙ୍ଗରେ। BC AD ସମାନ, ଆମେ ଅଲରେଡ଼ି ପ୍ରମାଣ କରିସାରିଲେଣି। AB କାହା ସାଙ୍ଗରେ ସମାନ? CD ସାଙ୍ଗରେ ସମାନ, ଏଇଟା ବି ପ୍ରମାଣ କରିସାରିଲେଣି। ତେଣୁ ହେନ୍ସ ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ପ୍ରମାଣିତ ହୋଇଗଲା। ବିପରୀତ ବାହୁ ସମାନ ହେଲେ ତାହା ଏକ ସାମାନ୍ତରିକ ଚିତ୍ର। ସମାନ୍ତର ହେବା କିଛି ବଡ଼ ବଡ଼ କଥା ନୁହେଁ, ସମାନ ହେଲା ମାନେ ସମାନ୍ତର ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। 6 ନମ୍ବର 2i second question ଦେଖ କ'ଣ ଅଛି। 6 ନମ୍ବର 2i question ଅଛି, ସେଇଭଳି ଚାରୋଟି ବିନ୍ଦୁ ଦେଇଛି, କହିଛି ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର। କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚନକୁ ଆସିବା। 2i question. 2iରେ କ'ଣ ଅଛି? ମନେକର ଆମେ ଏ ନେଇଯିବା ପ୍ରଥମ ବିନ୍ଦୁଟା -2, ଏ ପ୍ରଥମ ବିନ୍ଦୁଟା ନେଇଯିବା -2 -1, ବି ନେଇଯିବା ଦ୍ୱିତୀୟ ବିନ୍ଦୁଟି 1 0, ସି ନେଇଯିବା ତୃତୀୟ ବିନ୍ଦୁଟି 4 3, ଡି ନେଇଯିବା ଚତୁର୍ଥ ବିନ୍ଦୁଟି 1 2। ସେଇଭଳି ଆମେ ପ୍ରତ୍ୟେକ ଭାଗ ବାହାର କରିବା, AB, BC, CD, AD ବା CD DA। ପ୍ରଥମେ AB ବାହାର କରିବା। AB କ'ଣ ହେଇଯିବ? 1 ମାଇନସ୍ ଅଫ୍ -2 ତାର whole square plus 0 minus of -1 ତାର ହୋଲ୍ ସ୍କୋୟାର ଟୋଟାଲ ବର୍ଗମୂଳ। 1 ମାଇନସ୍ -2 ହେଲେ 1 ପ୍ଲସ୍ 2 ତାର ହୋଲ୍ ସ୍କୋୟାର, ଏଇଟା ହେଇଯିବ 0 ପ୍ଲସ୍ 1 ତାର ହୋଲ୍ ସ୍କୋୟାର ଟୋଟାଲ ବର୍ଗମୂଳ। ଏ କେତେ ହେଇଯିବ? ପ୍ରଥମଟା 3ର ସ୍କୋୟାର, ତାପରଟା 1 ସ୍କୋୟାର ଟୋଟାଲ ବର୍ଗମୂଳ। 3 ସ୍କୋୟାର ହେଲା 9, ଏଇଟା ହେଲା 1 ତାର ବର୍ଗମୂଳ, ଯିଏକି √10 ଏକକ। ଆମେ AB ବାହାର କରିଦେଲେ। ବର୍ତ୍ତମାନ କ'ଣ ବାହାର କରିବା? BC। ବି ବିନ୍ଦୁ ସି ବିନ୍ଦୁ ଟିକେ ଲକ୍ଷ୍ୟ କରିଦିଅ। ହେଇଯିବ 4 minus 1 whole square plus 3 minus 0 whole square ତାର ବର୍ଗମୂଳ। 4 ମାଇନସ୍ 1 କେତେ ହେଇଯିବ? 3, 3ର ସ୍କୋୟାର, 3 ମାଇନସ୍ 3, 3ର ସ୍କୋୟାର ତାର ବର୍ଗମୂଳ କେତେ ହେଲା ଏଠି? 9 ପ୍ଲସ୍ 9 ତାର ବର୍ଗମୂଳ, ଯେଉଁଟାକି 18ର ବର୍ଗମୂଳ। 18ଟା ଗୋଟେ ଆମେ ସାଇଜ୍ କରି ଲେଖିଦେବା, କ'ଣ ହେବ? 3 ଇଣ୍ଟୁ 3 ଇଣ୍ଟୁ 2, ମୌଳିକ ଉତ୍ପାଦକରେ ପ୍ରକାଶ କରିଦେଲେ ଦୁଇଟା ତିନି ଗୋଟେ ଆସିଲା 3 √2 ଏକକ। କ'ଣ ପାଇଗଲେ? BC ପାଇଗଲେ। ବର୍ତ୍ତମାନ ବାହାର କରିବା CD। CD ଟିକେ ସି ବିନ୍ଦୁ ଡି ବିନ୍ଦୁ ଲକ୍ଷ୍ୟ କରିଦିଅ। CD କ'ଣ ହେଇଯିବ? 1 minus 4 whole square plus 2 minus 3 whole square ତାର ବର୍ଗମୂଳ। ଏଠି ଦେଖିଦିଅ, ଏଇଟା x1, ଇଏ y1, ଏଇଟା x2, ଇଏ y2। ଠିକ୍ ଅଛି। 1 ମାଇନସ୍ 4 କେତେ ହେଇଯିବ? -3 ତାର whole square, 2 minus 3 minus 1 ତାର whole square, minus 3 whole square plus 9, minus 1 whole square plus 1, so √10 ଏକକ। କେଉଁଟା ପାଇଗଲେ? CD ପାଇଗଲେ। ତାପରେ କ'ଣ ଲେଖିବା? AD ବା DA। DA ବାହାର କର, AD ବାହାର କର, ଏକା ଜିନିଷ। 1 ମାଇନସ୍ ଅଫ୍ -2 ତାର whole square plus 2 minus of 2 minus of minus 1 ତାର ହୋଲ୍ ସ୍କୋୟାର ଟୋଟାଲ ବର୍ଗମୂଳ। ଇଏ ହେଲା 1 ପ୍ଲସ୍ 2 ତାର ହୋଲ୍ ସ୍କୋୟାର, ଇଏ ହେଲା 2 ପ୍ଲସ୍ 1 ତାର ହୋଲ୍ ସ୍କୋୟାର। ଟୋଟାଲ ଇଏଟା ହେଲା 3 ସ୍କୋୟାର ପ୍ଲସ୍ 3 ସ୍କୋୟାରର ବର୍ଗମୂଳ। 3 ସ୍କୋୟାର 3 ସ୍କୋୟାର ହେଲେ କେତେ ହେଇଯିବ? 9 ପ୍ଲସ୍ 9ର ବର୍ଗମୂଳ, ଏଟାକି 18ର ବର୍ଗମୂଳ।
ଏଠି ଲେଖିବା 3 ଇଣ୍ଟୁ 3 ଇଣ୍ଟୁ 2 ତାର ବର୍ଗମୂଳ। ଦୁଇଟା 3ରୁ ଗୋଟେ ଆଣିଲେ 3 √2 ଏକକ। ଏଠି ମଧ୍ୟ ଫାଇନାଲ୍ ଲକ୍ଷ୍ୟ କର କିଏ କାହା ସହିତ ସମାନ ହେଉଛି। ଏଠି ଦେଖ, DA କେତେ ହେଲା? 3 √2। CD କେତେ ହେଲା? √10। BC କେତେ ହେଲା? 3 √2। AB କେତେ ହେଲା? √10। କିଏ କାହା ସହିତ ସମାନ ହେଲାଣି? AB କାହା ସାଙ୍ଗରେ ସମାନ? CD ସାଙ୍ଗରେ। AB କାହା ସାଙ୍ଗରେ ସମାନ? CD ସାଙ୍ଗରେ। BC କାହା ସାଙ୍ଗରେ ସମାନ? AD ସାଙ୍ଗରେ। ବର୍ତ୍ତମାନ ଫାଇନାଲ୍ ଆମେ କ'ଣ ପାଇଲେ? AB is equal to CD ଆଉ ସେପଟରେ BC is equal to DA। ବର୍ତ୍ତମାନ ଯଦି ଚିତ୍ର କରିଦେବା, କ'ଣ ପାଇବା? ରଫ୍ ଚିତ୍ର ଗୋଟେ କରିଦେବା। A B C D। AB କାହା ସାଙ୍ଗରେ ସମାନ? CD ସାଙ୍ଗରେ ସମାନ। BC କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ। ବିପରୀତ ବାହୁ ସମାନ ହେଉଛି ନା ନାହିଁ? ଅତଏବ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଆଉ କିଛି ପ୍ରମାଣ କରିବା ନାହିଁ। ବିପରୀତ ବାହୁ ସମାନ ହେଲେ ସାମାନ୍ତରିକ ଚିତ୍ର ହେବ। ସବୁ ବିପରୀତ ବାହୁ ସମାନ୍ତର ଲେଖିବା ଦରକାର ନାହିଁ। ସମାନ ହେଲା ମାନେ ସମାନ୍ତର ମଧ୍ୟ ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ 3I କ୍ୱେଶ୍ଚନକୁ ଯିବା। 6 ନମ୍ବର 3I। 6 number 3I କ'ଣ ଅଛି କଣ୍ଡିସନ୍? ଭଲ ଲକ୍ଷ୍ୟ କର, କ'ଣ ଅଛି କଣ୍ଡିସନ୍ 6 ନମ୍ବର 3I। ସେଇଭଳି ଚାରୋଟି ବିନ୍ଦୁ ଦେଇଛି, କିନ୍ତୁ ପ୍ରମାଣ କରିବାକୁ କ'ଣ ଦେଇଛି? ବର୍ଗ ଚିତ୍ର। 3I ଦେଖିବା। 3I ପ୍ରଥମ ବିନ୍ଦୁଟା ଏ ନେଇଯିବା କ'ଣ? 0 -1। ସେକେଣ୍ଡ ବିନ୍ଦୁଟା ବି ନେଇଯିବା 2 1। ଥାର୍ଡ଼ ବିନ୍ଦୁଟା ସି ନେଇଯିବା 0 3। ଫୋର୍ଥ ବିନ୍ଦୁଟା ଡି ନେଇଯିବା -2 1। ସେଇଭଳି ସବୁ ବାହୁର ଦୈର୍ଘ୍ୟ ବାହାର କରିବା। AB BC CD AD। ପ୍ରଥମେ AB ବାହାର କରିବା। AB କ'ଣ ବାହାରିବ? 2 minus 0 whole square plus 1 minus of minus 1 whole square ଟୋଟାଲର ବର୍ଗମୂଳ। 2 ମାଇନସ୍ 0 ହେଲେ 2, so 2 square, 1 minus of minus 1 ହେବ ପ୍ଲସ୍ 2, ସେ ବି ସେଇ 2 ସ୍କୋୟାର। ଟୋଟାଲି ହେଲା 4 ପ୍ଲସ୍ 4 ତାର ବର୍ଗମୂଳ, ଯେଉଁଟାକି 8ର ବର୍ଗମୂଳ। 8ର ବର୍ଗମୂଳ ଜାଣିଛ, 2 ଗୁଣନ 2 ଗୁଣନ 2 ତାର ବର୍ଗମୂଳ। ଦୁଇଟା 2ରୁ ଗୋଟେ ଆସିଲା, ସୋ 2 √2 ଏକକ। ଏ ବି ପାଇଗଲେ। ବର୍ତ୍ତମାନ ବାହାର କରିବା BC। BC କ'ଣ ହେଇଯିବ? 0 minus 2 whole square plus 3 minus 1 whole square ତାର ବର୍ଗମୂଳ। ଦେଖ, BC, ବି ବିନ୍ଦୁ ଦେଖ, ସି ବିନ୍ଦୁ ଦେଖ, ଜାଣିପାରିବ। ସୋ ମାଇନସ୍ 2ର ହୋଲ୍ ସ୍କୋୟାର, ଇଏ ପ୍ଲସ୍ 2ର ହୋଲ୍ ସ୍କୋୟାର ତାର ବର୍ଗମୂଳ, ଯିଏକି 4 ପ୍ଲସ୍ 4 ତାର ବର୍ଗମୂଳ, ରୁଟ୍ ଓଭର୍ ଅଫ୍ 8, ଏଟାକି ସେଇ 2 √2 ଏକକ। BC ପାଇଗଲେ। ବର୍ତ୍ତମାନ CD। CD ଦେଖ କେମିତି ହେବ। Minus 2 minus 0 whole square plus 1 minus 3 whole square ତାର ରୁଟ୍ ଓଭର୍। ଇଏ ହେଲା ମାଇନସ୍ 2 ହୋଲ୍ ସ୍କୋୟାର, ଇଏ ମଧ୍ୟ ମାଇନସ୍ 2 ହୋଲ୍ ସ୍କୋୟାର ତାର ବର୍ଗମୂଳ। ଇଏ ହେଲା 4 ପ୍ଲସ୍ 4 ତାର ବର୍ଗମୂଳ, ଯିଏକି 8ର ବର୍ଗମୂଳ, 2 √2 ଏକକ। AB BC CD ଗଲା। ବର୍ତ୍ତମାନ ଆମେ କ'ଣ ବାହାର କରିବା? AD। AD ବାହାର କରିବା। AD କ'ଣ ହେଇଯିବ? ମାଇନସ୍ 2 ମାଇନସ୍ 0 ତାର whole square plus 1 minus of minus 1 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଇଏ ହେଇଗଲା ମାଇନସ୍ 2ର ହୋଲ୍ ସ୍କୋୟାର, ଇଏ ହେଇଯିବ ପ୍ଲସ୍ 2 ତାର whole square, minus 2 whole square ହେବ plus 4, plus 2 whole square ସେଇ ପ୍ଲସ୍ 4, ଫାଇନାଲି 8ର ବର୍ଗମୂଳ, ଯେଉଁଟାକି 2 √2 ଏକକ। ଏଠି ଆମେ ଲକ୍ଷ୍ୟ କରି ଦେଖିଲେଣି କ'ଣ ନା ସମସ୍ତ ବାହୁ ସମାନ ହେଇଗଲାଣି। ସବୁଗୁଡ଼ା 2 √2 ଏକକ, 2 √2 ଏକକ, 2 √2 ଏକକ। ତେଣୁ ଅତଏବ ଆମେ କ'ଣ ପାଇଲେ ନା AB ଯାହା ହେଇଛି, BC ସେଇଆ ହେଇଛି, CD ସେଇଆ ହେଇଛି, DA Bai AD ସେଇଆ ହେଇଛି। କେତେ ହେଇଛି? 2 √2 ଏକକ। ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ସମାନ ହେଲେ ବର୍ଗଚିତ୍ର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା କୋଣ ବି 90 ଡିଗ୍ରୀ ହେବା ଦରକାର। ଠିକ୍ ଅଛି। ପ୍ରତ୍ୟେକ ବାହୁ ସମାନ ରମ୍ବସରେ ବି ଅଛି। ତେଣୁ ଆମେ ପ୍ରମାଣ କରିବା ବର୍ତ୍ତମାନ ଗୋଟିଏ କୋଣ ଖାଲି 90 ଡିଗ୍ରୀ ପ୍ରମାଣ କରିବାର ଅଛି, ସମକୋଣ। ସେଥିପାଇଁ କ'ଣ କରିବା? ଆଗରୁ ଆମେ ଜାଣିଛନ୍ତି AB square plus BC square। AB କେତେ ଥିଲା? 2 √2, 2 √2ର ହୋଲ୍ ସ୍କୋୟାର। BC କେତେ ଥିଲା? 2 √2, 2 √2ର ହୋଲ୍ ସ୍କୋୟାର is equal କେତେ ହେଲା ଏଠି? 4, 4 ନୁହେଁ, 2 √2 whole square 8, 8 plus 8 is equal to କେତେ ହେଲା? 16, 16 ହେଇଗଲା।
ଏଇଟା ବର୍ତ୍ତମାନ ଯଦି AC square ସାଙ୍ଗରେ ମିଶିଯାଏ ତେବେ ହେଇଯିବ। ତେଣୁ ବର୍ତ୍ତମାନ AC square ବାହାର କରି ଦେଖ। ଆଗେ AC ବାହାର କର। AC କ'ଣ ହେଇଯିବ? 0 minus 0 whole square plus 3 minus of minus 1 whole square ତାର ବର୍ଗମୂଳ, ଯେଉଁଟାକି 0 ମାଇନସ୍ 0 0, ତାକୁ ଲେଖିବା କିଛି ଦରକାର ନାହିଁ। 3 ମାଇନସ୍ 1 ପ୍ଲସ୍ 1 ହେଲେ 4 ହେଇଯିବ। 4ର ହୋଲ୍ ସ୍କୋୟାର ତାର ବର୍ଗମୂଳ କେତେ ହେଇଗଲା ବର୍ତ୍ତମାନ? 4। ସୋ AC square କେତେ ହେଇଗଲା? 4 ସ୍କୋୟାର, ଯେଉଁଟାକି 16। ତ ଫାଇନାଲି 16 ଜାଗାରେ କ'ଣ ଲେଖିପାରିବ? AC square. କ'ଣ ପାଇଲ? AB square plus BC square is equal to AC square. Pythagoras ଉପାଦ୍ୟ ଫଲୋ କଲା। ତେଣୁ ଆମେ ଜାଣିପାରିଲେ କ'ଣ ନା ନିଶ୍ଚିତ ଭାବେ ଗୋଟେ ଏଇଟା ସମକୋଣୀ ତ୍ରିଭୁଜଟି କ୍ରିଏଟ୍ କରୁଛି। ତାକୁ ଗୋଟେ ରଫ୍ ଚିତ୍ର କରିକି ବି ଦେଖିପାର ଏଇ ଟାଇପ୍ର ABCD। ଦେଖ, AB square plus BC square AC square ହେଉଛି। AB square plus BC square is equal to AC square. ତେବେ ଏଇ କୋଣଟା କ'ଣ? 90 ଡିଗ୍ରୀ। ତାର ଏଇଠି କ'ଣ ଲେଖିବ? ବି କୋଣ ସମାନ 90 ଡିଗ୍ରୀ। ଓକେ, ସୋ ABCDର ବି କୋଣ ସମାନ 90 ଡିଗ୍ରୀ ଆଉ AB is equal to BC is equal to CD is equal to 80। ଚାରୋଟି ବାହୁ ସମାନ, ଗୋଟିଏ କୋଣ ସମକୋଣ। ଅତଏବ ABCD ଏକ ବର୍ଗଚିତ୍ର। ବର୍ଗଚିତ୍ର। ଯଦି ଗୋଟେ କୋଣ ସମକୋଣ ନ ହେଇଥାନ୍ତା ତେବେ ରମ୍ବସ୍ ହିଁ ହେଇଥାନ୍ତା। ଯେହେତୁ ଗୋଟିଏ କୋଣ ସମାନ ହେଇଗଲା, ଗୋଟେ କୋଣ ସମକୋଣ ହେଇଗଲା, ତେବେ ଏଟା ଏକ ବର୍ଗଚିତ୍ର ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା IV କ୍ୱେଶ୍ଚନକୁ। ଆଇଭିରେ ସେଇଭଳି ବିନ୍ଦୁ ଅଛି। ଦେଖିବା କ'ଣ କ'ଣ ବିନ୍ଦୁ ଅଛି। ପ୍ରଥମଟାକୁ ଏ ବିନ୍ଦୁ ନେଲେ, ସେଟା ଅଛି 0 5। ଦ୍ୱିତୀୟଟାକୁ ବି ବିନ୍ଦୁ ନେଲେ, ବି ବିନ୍ଦୁରେ ଅଛି -1 2। ତୃତୀୟଟାକୁ ସି ବିନ୍ଦୁ ନେଲେ, ସିରେ ଅଛି -4 3। ଚତୁର୍ଥ ବିନ୍ଦୁକୁ ଡି ନେଲେ, ସେଟା ଅଛି -3 6। ଏଠି ଆମକୁ ଦେଇଛି ପ୍ରମାଣ କର ଏହା ଏକ ବର୍ଗଚିତ୍ର। ବର୍ତ୍ତମାନ ଯେମିତି ପ୍ରମାଣ କଲେ ଏଇଟା ସେଇଭଳି ହିଁ ପ୍ରମାଣ କରିବା। ବର୍ତ୍ତମାନ ପ୍ରଥମେ ଏ ବି ବାହାର କରିଦେବା। ଏ ବି କେତେ ହେଇଯିବ? -1 minus 0 whole square plus 2 minus 5ର whole square ତାର ବର୍ଗମୂଳ। ଏଇଟା ହେଇଯିବ -1 ହୋଲ୍ ସ୍କୋୟାର, ଏଇଟା ହେଇଯିବ -3ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। -1 whole square 1, -3 9, ତାର ବର୍ଗମୂଳ, ଯେଉଁଟାକି √10 ଏକକ। ଆମେ ପାଇଗଲେ କ'ଣ? ଏ ବି। ବର୍ତ୍ତମାନ ବି ସି ବାହାର କରିବା। ବି ସି କେତେ ହେଇଯିବ? -4 minus of -1 ତାର ବର୍ଗ ପ୍ଲସ୍ 3 ମାଇନସ୍ 2 ତାର ବର୍ଗ, ଟୋଟାଲର ବର୍ଗମୂଳ। -4 ମାଇନସ୍ 1 ହେଲେ, ମାଇନସ୍ ଅଫ୍ ମାଇନସ୍ 1 ହେଲେ କ'ଣ ହେଇଯିବ? -4 plus 1, -4 plus 1 ତାର ହୋଲ୍ ସ୍କୋୟାର। ଏଇଟା 3 minus 2 means 1, 1 square. -4 plus 1 -3, -3ର whole square plus 1ର whole square, ଟୋଟାଲର ବର୍ଗମୂଳ। -3 ହୋଲ୍ ସ୍କୋୟାର ହେଉଛି +9, 1ର 1, ତାର ବର୍ଗମୂଳ ସେଇ √10 ଏକକ। ଏ ବି ବାହାରିଲା, ବି ସି ବାହାରିଲା। ତାପରେ ବର୍ତ୍ତମାନ ବାହାର କରିବା କ'ଣ? C D. C D କ'ଣ ହେଲା? C D, C D ସେମିତି ସି ବିନ୍ଦୁ ଡି ବିନ୍ଦୁକୁ ଲକ୍ଷ୍ୟ କର। -3 minus of -4 R whole square plus 6 minus 3 R whole square, ଟୋଟାଲର ବର୍ଗମୂଳ। -3 minus of -4 ହେଲେ -3 plus 4 whole square, 6 minus 3 3ର whole square, total ବର୍ଗମୂଳ। ହେଲା 1ର ହୋଲ୍ ସ୍କୋୟାର, ହେଇଗଲା 3ର ହୋଲ୍ ସ୍କୋୟାର, ଟୋଟାଲ ବର୍ଗମୂଳ। ହେଲା 1 ପ୍ଲସ୍ 9, ଟୋଟାଲ ବର୍ଗମୂଳ। ସୋ √10 ଏକକ। ସି ଡି ମଧ୍ୟ ସେଇ √10 ହେଇଗଲା। ବର୍ତ୍ତମାନ ବାହାର କରିବା ଏ ଡି। ଏଡି ବାହାର କରିବା। ଏଡି କେତେ ହେବ? -3 minus 0 whole square plus 6 minus 5 whole square, total ବର୍ଗମୂଳ। ଇଏ ହେଇଯିବ -3ର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାରର ବର୍ଗମୂଳ, ଯେଉଁଟାକି 9 ପ୍ଲସ୍ 1ର ବର୍ଗମୂଳ, ଯେଉଁଟାକି √10 ଏକକ। ଚାରିଟା ବାହୁ ସମାନ ହେଇଗଲା। ଚାରିଟା ବାହୁ ସମାନ ହେଲେ ବର୍ଗଚିତ୍ର ହେବ, ହେଇପାରେ ନ ହେଇପାରେ, କାହିଁକିନା ଆମେ କୋଣ ଗୋଟେ 90 ଡିଗ୍ରୀ ଦେଖିବାକୁ ପଡ଼ିବ ସମକୋଣ। ସେଥିପାଇଁ ଆମେ ଏସି ମଧ୍ୟ ଆଗରୁ ବାହାର କରିଦେବା। ଏସିଟା ଦରକାର ଆଗକୁ। ଏସିଟା କ'ଣ ହେବ ବର୍ତ୍ତମାନ? -4 minus 0 whole square plus 3 minus 5 whole square ତାର ବର୍ଗମୂଳ, ଯେଉଁଟାକି ହେଲା -4ର ହୋଲ୍ ସ୍କୋୟାର ପ୍ଲସ୍ -2ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ, ଯେଉଁଟାକି ହେଲା 16 ପ୍ଲସ୍ 4ର ବର୍ଗମୂଳ, ଯେଉଁଟାକି √20 ଏକକ। ବର୍ତ୍ତମାନ କ'ଣ ଜାଣିଲେ?
ନା ଏ ବି ଯାହା ହେଲା, ବି ସି ସେଇଆ ହେଲା, ସି ଡି ସେଇଆ ହେଲା, ଏ ଡି ସେଇଆ ହେଲା। ତା ସହିତ ବର୍ତ୍ତମାନ ଆମେ A B square plus B C square add କରିବା, ମିଶାଇବା। ଏ ବି ସ୍କୋୟାର ହେଲେ କେତେ ହେଇଯିବ? ଏ ବି କେତେ ଥିଲା? √10, √10 whole square. B C କେତେ? ସେଇ √10, √10 whole square, √10 whole square 10, ସେପଟ √10 whole square 10, total ମିଶି କେତେ ହେଲା? 20, ଯେଉଁଟାକି √20ର ହୋଲ୍ ସ୍କୋୟାର। √20 କିଏ? A C square. √20 square ହେଲା ଏ ସି ସ୍କୋୟାର। ବର୍ତ୍ତମାନ ଫାଇନାଲି କ'ଣ ପାଇଲେ? A B square plus B C square is equal to A C square. ଏଇଟା ପାଇଥାଗୋରସ୍ଙ୍କ ଥିଓରମକୁ ଫଲୋ କରୁଛି। ଓକେ, ଏଥିରେ ଆମେ ଯଦି ଚିତ୍ର ଟିକେ କରିଦେବା ବି ଜାଣିପାରିବା। ଏଇଟା ଗୋଟେ ବର୍ଗଚିତ୍ର ଭାବି ନିଅ, ସବୁ ବାହୁ ସମାନ ହେଉଛି, ତା ସହିତ ଏ ବି ସ୍କୋୟାର ଆଉ B C square, A B square plus B C square is equal to କ'ଣ ହେଇଗଲା? A C square. ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା ବି କୋଣଟା ଏଠି କ'ଣ ହେଲା? ସମକୋଣ। ଗୋଟିଏ କୋଣ ହିଁ ସମକୋଣ ଦରକାର। ବି କୋଣ 90 ଡିଗ୍ରୀ। ଓକେ, ଏବଂ ପ୍ରତ୍ୟେକ ବାହୁ ସମାନ, ଚାରିଟା ଯାକ ବାହୁ ସମାନ। ଅତଏବ ଏ ବି ସି ଡି ଏକ ବର୍ଗଚିତ୍ର ପ୍ରମାଣିତ। ଓକେ, ବର୍ତ୍ତମାନ ଲାଷ୍ଟ ୱାନ୍ ଯିବା, 6 ନମ୍ବର ଭି। ଲାଷ୍ଟଟା ଦେଇଛି ଆୟ ଚିତ୍ର ପ୍ରମାଣ କରିବାକୁ। 6 ନମ୍ବର ଭି, 6 ନମ୍ବର ଭି କ'ଣ ବିନ୍ଦୁ ଗୁଡ଼ିକ ଅଛି? ପ୍ରଥମ ବିନ୍ଦୁଟାକୁ ଏ ନେବା, ସ୍ଥାନାଙ୍କ ହେଉଛି -2 3। ଦ୍ୱିତୀୟ ବିନ୍ଦୁଟାକୁ ବି ନେବା, ସ୍ଥାନାଙ୍କ ହେଉଛି -4 -1। ତୃତୀୟ ବିନ୍ଦୁଟାକୁ ସି ନେବା, ତାର ସ୍ଥାନାଙ୍କ ଦେଇଛି -6 0। ଚତୁର୍ଥ ବିନ୍ଦୁଟାକୁ ଡି ନେବା, ତାର ସ୍ଥାନାଙ୍କ ଦେଇଛି -4 +4। ଠିକ୍ ସେଭଳି ପ୍ରତ୍ୟେକ ଭାଗ ବାହାର କରିବା। ଆଗେ ଏ ବି ବାହାର କରିବା। ଏ ବି କ'ଣ ହେଇଯିବ? -4 minus of -2 ତାର whole square plus -1 -3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ ହେଇଗଲା କେତେ ବର୍ତ୍ତମାନ? -4 ପ୍ଲସ୍ 2 ତାର ହୋଲ୍ ସ୍କୋୟାର ହେଇଗଲା -4 ତାର ହୋଲ୍ ସ୍କୋୟାର, ଟୋଟାଲ ବର୍ଗମୂଳ ହେଇଗଲା -2ର ହୋଲ୍ ସ୍କୋୟାର, ଇଏ -4ର ହୋଲ୍ ସ୍କୋୟାର ତାର ବର୍ଗମୂଳ। -2 ହୋଲ୍ ସ୍କୋୟାର ହେଉଛି +4, -4 whole square +16 ତାର ବର୍ଗମୂଳ, ଯେଉଁଟାକି √20। 20କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 5 ତାର ବର୍ଗମୂଳ ହେଲା 2√5 ଏକକ। ବର୍ଗମୂଳ ବାହାର କଲା ପରେ ଦୁଇଟାରୁ ଗୋଟେ ଆଣନ୍ତି, ଯେଉଁଟା ଗୋଟିକିଆ ଥାଏ, ରୁଟ୍ ଓଭର ରହେ। ଏ ବି ପାଇଗଲେ। ବି ସି ବାହାର କରିବା। ବି ସି କ'ଣ ଆସିବ? -6 minus of -4 R whole square, x2 minus x1 whole square formula ପଡ଼ିଛି। ତାପରେ y2 minus y1 ହେଉଛି 0 minus 1 whole square, total ବର୍ଗମୂଳ। ଡିଷ୍ଟାନ୍ସ ଫର୍ମୁଲା ସୂତ୍ର ଯଦି ଭୁଲି ଯାଇଛ, ଆଉ ଥରେ ଦେଖିଦେବ ଟିକେ। -2 whole square plus -1 whole square ତାର ବର୍ଗମୂଳ। -2 ହୋଲ୍ ସ୍କୋୟାର କେତେ ହେଇଯିବ? +4, -1 whole square +1 ତାର ବର୍ଗମୂଳ କେତେ ହେଇଗଲା ବର୍ତ୍ତମାନ? √5 ଏକକ। ବି ସି ବାହାରିଗଲା। ତାପରେ କ'ଣ ବାହାର କରିବା? C D. C D ସେଇଭଳି -4 ପ୍ଲସ୍ 6 ତାର whole square plus 4 minus 0 whole square ତାର ବର୍ଗମୂଳ। -4 ପ୍ଲସ୍ 6 ହେଲେ କେତେ ହେଇଗଲା? +2 ତାର whole square, 4 minus 0 4 ତାର ହୋଲ୍ ସ୍କୋୟାର ତାର ବର୍ଗମୂଳ। 2 ସ୍କୋୟାର ହେଲା 4, 4 ସ୍କୋୟାର ହେଲା 16 ତାର ବର୍ଗମୂଳ। ରୁଟ୍ ଓଭର ଅଫ୍ 20, ରୁଟ୍ ଓଭର 20 2 √5 ଅଲରେଡ଼ି ଆମେ ବାହାର କରିସାରିଛନ୍ତି। ଏ ବି, ବି ସି, ସି ଡି ବାହାରି ଗଲେ। ଆଉ କ'ଣ ବାହାର କରିବା? ଏ ଡି। ଏ ଡି ଦେଖିବା ସେମିତି କେତେ ହେଉଛି। -4 plus 2 whole square plus 4 minus 3 whole square ତାର ବର୍ଗମୂଳ। ଇଏ କେତେ ହେଇଗଲା ବର୍ତ୍ତମାନ? -2ର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ତାର ବର୍ଗମୂଳ। -2 ହୋଲ୍ ସ୍କୋୟାର କେତେ? 4, plus 1 whole square ସେ 1। ସୋ ଫାଇନାଲ୍ ହେଇଗଲା √5 ଏକକ। ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେଣି? ଏ ବି ଯାହା ହେଇଛି, ସି ଡି ସେୟା ହେଇଛି। A B is equal to C D. ସେଇଭଳି A D is equal to B C. ବିପରୀତ ବାହୁ ସମାନ ହେଇଗଲାଣି, କିନ୍ତୁ ସେତିକିରେ ଆମେ ଆୟଚିତ୍ର ବୋଲି କହିପାରିବା ନାହିଁ। ଗୋଟିଏ କୋଣ ସମକୋଣ ଦେଖିବା ଦରକାର। ଏତିକିରେ ଆମେ ଅତି ବେଶୀରେ କ'ଣ କହିପାରିବା? ସାମାନ୍ତରିକ ଚିତ୍ର କହିପାରିବା। ଗୋଟିଏ କୋଣ ସମକୋଣ ପାଇଁ କ'ଣ ଏସି ବାହାର କରିବାକୁ ପଡ଼ିବ। ଏସି ବାହାର କରିବା। ଏସି ହେବ -6 ପ୍ଲସ୍ 2 ତାର whole square plus 0 minus 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ ହେଇଗଲା ବର୍ତ୍ତମାନ -4ର ହୋଲ୍ ସ୍କୋୟାର ପ୍ଲସ୍ -3ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଇଏ ହେଲା ବର୍ତ୍ତମାନ 16 ପ୍ଲସ୍ 9 ତାର ବର୍ଗମୂଳ, ଏଟାକି 25, 25ର ବର୍ଗମୂଳ, ଏଟାକି 5 ଏକକ। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ କ'ଣ? A B square plus B C square, A B square plus B C square. A B କେତେ ଥିଲା? 2 √5।
2 √5ର ହୋଲ୍ ସ୍କୋୟାର। BC କେତେ ଥିଲା? √5, √5ର ହୋଲ୍ ସ୍କୋୟାର। 2 √5ର ହୋଲ୍ ସ୍କୋୟାର କେତେ? 20। √5ର ହୋଲ୍ ସ୍କୋୟାର କେତେ? 5। ମିଶିକି କେତେ ହେଲା? ଆଡ଼ ହେଲେ 25। 25 କିଏ? 5ର ସ୍କୋୟାର। 5 କିଏ? AC। Show ଏସିର ସ୍କୋୟାର। ତେଣୁ ଫାଇନାଲି କ'ଣ ପାଇଲେ? AB square plus BC square is equal to AC square. Pythagoras theorem follow କଲା। ଅତଏବ ଏଇଟା ଗୋଟେ କ'ଣ ହେବ ନା ଆୟତ ଚିତ୍ର ହେବ। ଆମେ ତ ବିପରୀତ ବାହୁ ସମାନ ବୋଲି ପ୍ରମାଣ କରିଦେଇଥିଲେ। ବର୍ତ୍ତମାନ କ'ଣ ଦେଖିଲେ ନା ଗୋଟିଏ କୋଣ ସମକୋଣ ହେଲା। କାହିଁକି ନା ପାଇଥାଗୋରସ୍ ଥିଓରମ୍ ୟୁଜ୍ କଲା। ଏଇଟା ABC ଏକ ସମକୋଣୀ ତ୍ରିଭୁଜ ହେଇଗଲା, ବା ବି କୋଣ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିଦେଲେ। ତେଣୁ ଅତଏବ ABCD ଏକ ଆୟତ ଚିତ୍ର ପ୍ରମାଣିତ। 6 ନମ୍ବରଟା ତୁମର କମ୍ପ୍ଲିଟ୍ ହୋଇଗଲା।